ହାଇ ଗାଇସ୍, ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ଆଜି ମୁଁ ଏବେ ସକାଳୁ ଉଠି ପଡ଼ିଛି ଆଉ ଆଜି ସକାଳୁ ଟ୍ୟୁସନ୍ ଛୁଟି ଥିଲା, ତ ମୁଁ ଶୋଇପଡ଼ିଥିଲି। ହେଲେ ବି ନିଦ ଭାଙ୍ଗି ଯାଇଥିଲା ମୋର, 7:30ରେ ନିଦ ଭାଙ୍ଗି ଯାଇଥିଲା। ପୁଣି ଥରେ ଶୋଇପଡ଼ିଥିଲି। ତାପରେ ଏବେ ହେଇଛି କେତେଟା? 9:11। ଆଉ ଆଜି ଆମ ସ୍କୁଲ ଛୁଟି ବି, ମୁଁ ଜାଣିନି କ'ଣ ପାଇଁ ଛୁଟି, କିନ୍ତୁ ଛୁଟି ସେଥିପାଇଁ। ଆଉ ଆଜି ବି ଆମର ବଡ଼ି ପଡ଼ୁଛି, ଯେଉଁଟାକି ଆଜି ଫୁଲ ବଡ଼ି ପଡ଼ୁଛି, ମାନେ ସେ ଯେଉଁ ଗୋଲିଆ ଗୋଲିଆ ବଡ଼ି ନୁହଁ, ଫୁଲ ବଡ଼ି ପଡ଼ୁଛି। ଆଉ ଫୁଲ ବଡ଼ି ଆମେ କେହି ଶିଖିନୁ, ସେଥିପାଇଁ ମାମା ଏଇଠି ପକଉଛି ସେମିତି ବ୍ୟାଣ୍ଡେଜ୍ କରିକି, ମାନେ ଏବେ ଜଷ୍ଟ ଷ୍ଟାର୍ଟ କଲା। ଦେଖାହେଉଛି ନା ଗାଇସ୍? ସେ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ସେ କେମିତି କ'ଣ କଲା। ତାପରେ ହେଉଛି ମୁଁ ସକାଳୁ ଉଠିକି ଏବେ ଏତେ କାମ କରିଲିଣି, ଏତେ କାମ କରିଦେଲିଣି, ମାନେ ସକାଳୁ ଉଠିଲି, ବ୍ରସ୍ କଲି, ବ୍ରସ୍ କରିକି ଛାତ ଉପରକୁ ଆସିଲି। ମାମା କହିଲା ସେଠି ଅଛି ଖାଇବା, ଏଠି ଅଛି ଖାଇବା, ସବୁ ବାଢ଼ିକି ଆଣିବୁ, ବାପାଙ୍କୁ ଦେବୁ, ମୋତେ ଦେବୁ, ତୁ ନିଜେ ଖାଇବୁ। ଆଉ ଦିଦି ଯାଏ ଉଠିନି, ସେଥିପାଇଁ ସେ ତାର ନିଜେ ବାଢ଼ିକି ଖାଇବ। ଆଉ ଟିକେ ଏକ୍ସଟ୍ରା ଫୁଲେଇ ହେଇକି କଥା କହୁନି ମୁଁ। ହଉ, ତ କ'ଣ କହୁଥିଲି ଭୁଲିଗଲି ଗ୍ୟାସ୍। ହଁ, ତ ମୁଁ ବାସନ ମାଜିକି, ବାସନ ମାନେ ସବୁ ବାସନ ମାଜିନି, ତିନିଟା ବାସନ କେବଳ ମାଜିକି ସେଥିରେ ଇଟିଲି ଆଉ ତରକାରୀ ଆଣିକି ମାମାକୁ ଦେଲି। ମାମା ପୁଣି କହିଲା ତରକାରୀ କ'ଣ କମ୍ ଆଣିଛୁ, ଯା ଆଉ ଥରେ ଆଣିବୁ ତରକାରୀ। ଗଲି ପୁଣି ଆଣିବା ପାଇଁ। ତାପରେ ବାପା ଏଯାଏଁ ବି ଖାଇଲେନି। ବାପା କହିଲେ କି ବାପାଙ୍କର ସ୍କୁଲ ଖୋଲା, ସେଥିପାଇଁ ବାପା କହିଲେ କି ଆଉ ମୁଁ ସ୍କୁଲ ଖାଇକି, ସରି, ଗାଧେଇ ସାରିଲା ପରେ ଖାଇବି, ଆଉ ଏବେ ଖାଇବିନି। କହିଲି ହଉ। ତାପରେ ମୁଁ ଏବେ ଛାତ ଉପରକୁ ପଳେଇ ଆଇଲି। ଆଉ ଇଟଲି ତରକାରୀ ଦେଖିବା ପାଇଁ ଭୁଲି ଯାଇଥିଲି, କାରଣ କାମ ଆମ କରିକି ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିକି ଖାଇଥିଲି। ଫୋନ୍ରେ ଚାର୍ଜ ନଥିଲା, ଫୋନ୍ଟା ତଳେ ଥିଲା, ସେଥିପାଇଁ ଭିଡ଼ିଓ କରିପାରିନଥିଲି। ଆପଣମାନେ ଭାବୁଥିବେ ମୁଁ ମିଛରେ କହୁଛି ଇଟଲି ତରକାରୀ ଖାଇଛି, କିନ୍ତୁ ସତରେ ଖାଇଛି। ଆଉ ପ୍ରୁଫ୍ ହେଲା ଦିଦି ଯେତେବେଳେ ଖାଇବ ମୁଁ ସେତେବେଳେ ଦେଖେଇଦେବି, ସେତେବେଳେ ଯାଇକି ଦେଖେଇଦେବି। ଆଉ ସେତେବେଳେ ତ ମନେ ପଡ଼ିଲାନି, କ'ଣ କରିବି। ତ ମାମା ମାନେ ଏତେ 3 ମିନିଟ୍ ଭିତରେ ମାମା ଏତିକି ପକେଇଦେଲା। 3 ମିନିଟ୍ ମୁଁ ତ ଆପଣମାନଙ୍କ ସହ କଥା ହେଉଛି, ଆଉ ମାମା ପୁରା ଅଧା ପକେଇଦେଲା। ଦେଖିପାରୁଥିବେ ଏମିତି ହେଉଛି ଫୁଲବାଡ଼ି। ଆଉ ଗାଇସ୍, ସେଇଠି ଦେଖିପାରୁଥିବେ ମା ବାପା ହେଲେ କି ଏଇଠି ଦେଖିପାରୁଥିବେ ବାପା ସକାଳୁ ସକାଳୁ ବାପା ଏଗୁଡ଼ା ସବୁ ଧୋଇ ଦେଇଛନ୍ତି, ମାନେ ତାଙ୍କ ଡ୍ରେସ୍ ଏଠି ସବୁ ଧୋଇ ଦେଇଛନ୍ତି, ଆଉ ତାଙ୍କ ଜ୍ୟାକେଟ୍ ବି ଧୋଇ ଦେଇଛନ୍ତି। ଆଉ ଫାଷ୍ଟ କ'ଣ କରିବେ ନା, ଏଇଠୁ ଆଣିବେ ଏମିତି ଏମିତି ଆଣିବେ। ଗାଇସ୍, ମହାରାଣୀ ଉଠିଗଲେ। ଏମିତି ଆଣିବେ, ମୁଁ ଜାଣିନି ନାହାନ୍ତି ଘରେ। ଏମିତି ଆଣିବେ, ତାପରେ ଏଇଠି ଏମିତି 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 କରିବେ। ବାସ୍, ଏମିତି ଏମିତି କଲା ପରେ ହେଇଯିବ। ତାପରେ ନେଇଯିବେ, ତାପରେ କରିବେ।
ସେଇଠି ବସିକି ଇଏ ଫେଣଉଛି ଫୁଲ।
ତମେ କ'ଣ କରୁଛ?
କିଛି ନୁହେଁ, ଫୋନ୍ ଦେଖୁଛି।
ମାମା ବଡ଼ ଝିଅ ସିଏ, ମୁଁ ଏଇଠି ଫେଣେଇବି, ସେ ଫୋନ୍ ଦେଖିବ। ମୋ ଆଗରେ ପୁଣି ରିଲ୍ସ ଦେଖୁଛନ୍ତି, ମୋତେ କେତେ ବାଧୁଛି ଜାଣିଛ?
ଛି।
କ'ଣ ଛି?
ଛି ରେ ନାନୀ, ଛି ଛି ଛି।
ମୁଁ କେତେ କାମ କରୁଛି ଦେଖ।
ହଁ, କର ତ।
ତୁମେ ତ ବଡ଼ି ଶିଖିନ, ତୁମ ଶାଶୁ ଘରେ ଖେଦିବେ।
ହଁ।
ହେଲା, ମୁଁ ସବୁ ଶିଖିଛି।
ଆଉ ମାମା ସେଇଠି ବଡ଼ି କରୁଛି।
ତୁମ ମୁହଁଟା ଟିକେ ଦେଖିଦିଅ।
ନା, ମୋ ମୁହଁ ଦେଖ।
ତମେ ଖାଇନ କ'ଣ ପାଇଁ ଏଇଟା?
ଖାଇମି ଆଉ ଟିକେ ପରେ।
ଏବେ ଯାଇ ଖାଅ।
ଖାଇମି, ମୁଁ ଦେଖି ସାର ଟିକେ ଫୋନ୍।
ନା, ଏବେ ଖାଅ। କ'ଣ ଫୋନ୍ ଦେଖିବ ବୋଲି ଖାଇବନି?
ହଁ, ମୁଁ ରଖୁଛି।
ଏତେ ପାଗଳ। ହଉ, ରଖିଦିଅ।
ହଉ ତାହେଲେ ଗାଇସ୍।
ଆଉ ଗାଇସ୍, ସେଇଠି ଆମର ଯେଉଁ ଫୁଲ ବଡ଼ି ହେଉଛି, ସେଥିପାଇଁ ଏଇଠି ଖସା ବି ପଡ଼େ। ମାମା, କ'ଣ କ'ଣ ଏଥିରେ ପଡ଼େ ତ? ମାନେ ଟିକେ ଟିକେ ଏମିତି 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 କରିସାରିଲା ପରେ ଇଏ ତା ଉପରେ ପଡ଼େ କ'ଣ ମାମା ପଡ଼େ କହ? ଖସା, ଜୁଆଣି, ଜିରା। ଜୁଆଣି କ'ଣ? ଏଇଟା ବୋଧେ, ଏଇଟା ଜୁଆଣି। ଆଉ ନା, ଏଇଟା ମାମା ଜିରାଟା କି?
ଜୁଆଣି, ଆଉ ଏଇଟା ହେଉଛି ଲୁଣ, ଲୁଣରେ ଜିରା ପସେଇ ଦେଲୁଣି। ଆଉ ଏଇଟା ହେଉଛି ଖସା। ଖସା ଗୋଟେ ଡିବା ସରିଲାଣି, ଆହୁରି ଏତିକି ଅଛି, ମାନେ ଏମିତି ଏମିତି କରିବା ପାଇଁ। ଆଉ ମାମା 5ଟା ଖଇଞ୍ଚି ଏଇଠି କରିଦେଲାଣି ଫୁଲ ବଡ଼ି, ଦେଖିପାରୁଥିବେ। ଏଠି ଗୋଟେ, ଆଉ ଏଠି ସେଇଦିନର ବଡ଼ି ଗୁଡ଼ା ଶୁଖା ହେଇଛି। ଆଉ ଏଠି ଆଉ ଦିଦି ଏବେ ଗଲା ଯାଇକି ଖାଇବା ପାଇଁ, 12ଟା ହେଲାଣି, ସେ ଏବେ ଯାଉଛି ଖାଇବା ପାଇଁ। ଆଉ ଗାଇସ୍, ଖରା ପୁରା କେତେ ଜୋରେ ହେଲାଣି ଗାଇସ୍, ଦେଖିପାରୁଥିବେ, ମୋ ମୁଣ୍ଡ ଉପରେ ଡାଇରେକ୍ଟ ପଡ଼ୁଛି ଖରା।
ଗାଇସ୍, ଆମର ଏଠି ରେଡ଼ି ହେଇଛି ଇଟଲି, ତରକାରୀ ଆଉ ଚଟନି।
ତ ମୁଁ ଅଙ୍ଗନବାଡ଼ି ଯାଇଥିଲି, ମାନେ ମୁଁ ଯାଇଥିଲି ଦିଦି ସହ। ଦିଦି ଆଣୁଛି ଅଣ୍ଡା ଅଙ୍ଗନବାଡ଼ିରୁ, ସେଥିପାଇଁ। ଆଉ ଏବେ ଆସିଲୁ, ଏବେ ଟାଇମ୍ ହେଲାଣି 1। ମାମା ଆସିଲା ବେଳକୁ ମୁଁ ଦେଖିଲିଣି ମାମା ସବୁ ଏଇଠି କରିଦେଇଛି, ବଡ଼ି କରିଦେଇଛି। ଆଉ ଏବେ ମୁଁ ଖାଇଦେଲି ରୁଟି ଆଉ ତରକାରୀ, ରୁଟି ତରକାରୀ କିନ୍ତୁ ଦେଖିବାକୁ ଭୁଲି ଯାଇଥିଲି। ଆଉ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ, ଆମ ବଡ଼ି ଦେଖେଇ ଦେଉଛି। ଜାଗାର ଅଭାବ ହେଇଥିବାରୁ ଆମକୁ ଏଇଟାରେ ପକାଇବାକୁ ପଡ଼ିଲା, ମାନେ ମାମାକୁ ଏଇଟାରେ ପକେଇଛି ସିଏ। ଆଉ ଏଇଠି ହଁ, ସେଇ ଖଇଞ୍ଚି ଅଭାବରୁ, ମାନେ ଏଇ ଯେଉଁ ଏଇଟାରେ ଯେଉଁଟାରେ, ଏଇଟାରେ ତ ସମସ୍ତେ ପକାନ୍ତି, କିନ୍ତୁ ଏଇଟା ଆମର ଜମା କେତେଟା ଥିଲା, 4, 5, 6, 6ଟା ଅଛି, ସେଥିପାଇଁ ଏଇଟାରେ ପକା ହେଲା। ଆଉ ଏଇଟା ପୂର୍ବ ବଡ଼ି ଗୁଡ଼ା ଶୁଖା ହେଇଛି, ଆଉ ଏପଟରେ 4ଟା। ଆଉ ଏଇଠି ଦିଦି ବସିଛି, ଛାଇରେ ବସିଛ କାହିଁକି?
ବସିଛି।
କ'ଣ କରୁଛ ଫୋନରେ?
ଦେଖୁଛି ଇନଷ୍ଟା।
ହଉ, ଆସ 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 ଆସ।
ରହ, ଦେବି 5 ମିନିଟ୍।
ମୁଁ ହଟସ୍ପଟ୍ ଅଫ୍ କରିଦେମି, ଆସେ।
ମୁଁ ଚମକି ପଡ଼ିଲି। ଆରେ, ସବୁ କଣ ଏମିତି ହଉଛି? ଗାଇସ୍, ରୁହ। ଆରେ ଆରେ, ରୁହ ଗାଇସ୍, ଏମିତି କାହିଁ ହଉଛ ମୁଁ ବୁଝିପାରୁନି। ଏମାନଙ୍କୁ ଖାଇବୁ ଗୋଟା ଗୋଟା ହେଲା, ପୁରା କାମୁଡ଼ି ଦେବୁ ଗୋଡ଼କୁ। ଯାଇ ଲାଲୁ ପାଖକୁ ଯା। ଲାଲୁ ପିଇ ସାରିଲା। ଆଜି ଆମେ ଫିଷ୍ଟ କରିବା ନା ଗାଇସ୍? ଆମର ଦେଖିବା ଆମ ସାହି। ଯାଇ ଲାଲୁ ପାଖକୁ ଯା।
ଏ ନେଲୋ ନେଲୋ, ନିଅନ୍ତୁ। ଆରେ,
ଆଜି ଆମେ ଫିଷ୍ଟ କରିବା ନା?
ହଁ, ମଲା ଲୋ। ଗାଇସ୍, ତ ଯେମିତିକି ଆପଣମାନେ ଦେଖିଥିଲେ, ସେତେବେଳେ ମୁଁ ଦେଖେଇଥିଲି ମୋ ଭାଇ ଆଉ ଦିଦିଙ୍କୁ, ସେମାନେ ଆସୁଛନ୍ତି କାଲି ଆମର ଫ୍ୟାମିଲି ଫିଷ୍ଟ, ସେଥିପାଇଁ ସେମାନେ ସବୁ ଆସିଛନ୍ତି। ଆଉ ମୁଁ ଟ୍ୟୁସନ୍ ପଳେଇଥିଲି, ଏବେ ଆସିଲି, 7ଟା 10 ହେଇଛି। ଆଉ ଏଇଠି ଦିଦି ଶୋଇଛି, ସତରେ ଶୋଇଛି କି ଆକ୍ଟିଂ କରୁଛି ମୁଁ ଜାଣିନି। ସେ ଏମିତି ସବୁବେଳେ ଆକ୍ଟିଂ କରେ, ବାକି ତା ଆଖିକୁ ମୁଁ ଏମିତି ଛୁଇଁଦେଲେ ସେ ସାଙ୍ଗେ ସାଙ୍ଗେ ଉଠିଯାଏ। ବାକି ମୁଁ ଛୁଇଁଲି, ସେ ତାପରେ କହୁଛି କି ଆଉ ମୋ ଦେହ ଭଲ ନାହିଁ। ଶୋଇପଡ଼ିଛି ବୋଧେ ସତରେ। ତ ମୁଁ ଏବେ ଏକୁଟିଆ କ'ଣ କରିବି? ବସିକି ରିଲ୍ସ ଦେଖିବି, ଆଉ କ'ଣ କାମ? ତ ଚାଲନ୍ତୁ। ତ ମୁଁ ଏବେ ବାହାରି ଯାଇଛି। ବାହାରି ଯାଇଛି ମାନେ କ'ଣ, ସେତେବେଳେ ତ ମୁଁ ବାହାରିକି ଅଛି, କ୍ୟାମେରାଟା ପୋଛି ଦେଉଛି। ତ ଆମେ ଏବେ ଯିବୁ ଓଡ଼ିଶା ପିକନିକ୍।
ମୋ ସାଇଲେଣ୍ଟ ଅଛି ଫୋନ୍। ଏ ଯୋଉ ତତେ ପଠେଇଲା ପଇସା ଇଏ।
ଆମେ ଏଠି ଗୁପଚୁପ୍ ଖାଉଛୁ।
ଗାଇସ୍, ତ ଆମେ ବି ଆସିକି ଘରେ ପହଞ୍ଚିଗଲୁ ଆଉ ସବୁ ଜିନିଷ ଧରିକି ଆସିଛୁ। ଏବେ ଆମେ ଖାଇବୁ। ତ କ'ଣ କ'ଣ ଆଣିଛୁ ମୁଁ ଆପଣମାନଙ୍କୁ ଦେଖାଉଛି।
ଗାଇସ୍, ଏଇଠି ଦେଖିପାରୁଥିବେ, ଏମାନେ ଧରିକି ପଳେଇ ଆସିଲେ। କ'ଣ କ'ଣ ସବୁ ଖୋଲା, ଗୋଟା ଗୋଟା ସବୁ ଦେଖେଇବି ମୁଁ।
ଇଏ ସିଙ୍ଗାଡ଼ା ଫିଙ୍ଗାଡ଼ା ବାହାର କଲାଣି।
ଏଇଟା କ'ଣ କର, କ'ଣ ପାଇଁ ଆଣିବିନି? ଲିସା ମତେ କହୁଛି କି ମତେ ଆଣିବନି।
ଆଣିବୁନି ପ୍ଲିଜ।
ତୁ ମୋ ଏ ହାତଟା ଧରିଲେ କଣ ହବ?
ଖାଲି ଚାପ ବନ୍ଦ କରିଦେବି।
ତୁ ତାହେଲେ ମୋର ଏଗୁଡ଼ା ଦେଖେଇ ଦେ। ହଉ, ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ସେଇଠି ସବୁ ଆମର ଏତିକି ଜିନିଷ ଆସିଛି। ମୁଁ ଆପଣମାନଙ୍କୁ କହିଦଉଛି କ'ଣ। ଲିସା ପଳେଇଲା। ମୁଁ ଦେଖେଇ ଦଉଛି ଗୁପଚୁପ।
ଅଟୋମେଟିକ ମୁଭି ଷ୍ଟାର୍ଟ ହେଇଗଲାଣି।
ଗୁପଚୁପ ନା ରହ, ଗୁପଚୁପ। ଆଉ ଏଇଠି ତାର ଯେତିକି ସବୁ
ପିଜା।
ହଁ, ପିଜା ଆଉ ମୋମୋ। ତ ମୁହଁଟା ଦେଖେଇବି ନା ଏବେ? ଆଉ ଏଇଠି ମୋମୋସ୍, ତାର ସବୁ ଭେଜ, ସେଥିପାଇଁ ସେ ଅଲଗା ତାର ଅଛି। ତାର ପନିର ମୋମୋସ୍ ନା ଏବେ?
ମୁଁ ଟିକେ ଖାଏନି ତ, ମୁଁ ଟିକେ ଶନିବାର ଖାଏନି, ସେଥିପାଇଁ।
ତୋ ପାଇଁ ନୁହେଁ, ଏଇଟା ଲାଲୁର। ଲାଲୁ ଭେଜ ଖାଏ। ଆଉ ସେ ହଉଛି ତାର ଏଇଟା ପନିର ଭେଜ।
ଯୋଉମାନେ ତମେ ଭୁବନେଶ୍ୱରରେ ଦେଖୁଛ, ଆଉ ଦେଖିବନି।
ହଉ ଗାଇସ୍, ଆମେ ଖାଉଛୁ ଏବେ। ତ ମୁହଁ ଦେଖେଇ ଦେଇଛି। ଆଣ୍ଡ ଗାଇସ୍, ଇଏ ଏଇଠି, ଆପଣ ତାକୁ ପଛଆଡୁ ଦେଖିଦିଅନ୍ତୁ। ହଁ, ଆମେ ଖାଉଛୁ। ଗାଇସ୍, ଏଇଠି ଖାଇବା ମଝିରେ ତାର ସରିଯାଇଛି ଆଉ ଆମର ଟିକେ ଟିକେ ବାକି ଅଛି। କେତେ ସେପଟେ ଖାଇଲେ ଇଏ ବି ୟାର। ଆଉ ଆମର ଆସିଯାଇଛି ଚାଉମିନ, ଯୋଉଟାକି ଘରେ ବନାଇଛି, ଖାଇବୁ। ଦେଖିବ ତାହେଲେ କୋଉଟାକୁ ଏମିତି ଘଷିବ? ଘଷ। ମୋର ବି। ଆରେ
ବିଷ୍ଣୁ।
ରହ, ତାର ଉଠା। ଯେମିତି ତାର ପେଟ ଦେଖା ହେଲାଣି, ଏଇଟା ଲୁଚା। ହଉ।